କଙ୍କୋରଡା ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା ମହିଳା ୟୁନିଟ ଦ୍ୱାରା ଶୀତକାଳୀନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା ମହିଳା ୟୁନିଟ ତରଫରୁ ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଶିବିରକୁ କଲେଜ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଜେନା ଅଧ୍ୟକ୍ଷତା କରୁଛନ୍ତି। ଅଧ୍ୟାପିକା ଶ୍ରୀମତୀ ପ୍ରିୟଙ୍କା ଜେନାଙ୍କ ସଂଯୋଜନାରେ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଏନ୍ଏଏସି କୋର୍ଡିନେଟର ସନ୍ତୋଷ କୁମାର ପାଢ଼ୀ ଜାତୀୟ ସେବା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ପ୍ରଥମ ଦିନର ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ କୋର୍ଡିନେଟର ସ୍ୱାଗତିକା ମାଙ୍କୁଡ଼ ଯୁକ୍ତ 3 ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ ନେଇ କଙ୍କୋରଡା ଗ୍ରାମର ବିଭିନ୍ନ ଜାଗାରେ ଥିବା ଅଳିଆ ଆବର୍ଜନା ବାହାର କରି ପରିବେଶକୁ ସଫା ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ, ଅଧ୍ୟାପିକା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠି ଛୋଟ ଗଦଟା ଚାରିଜଣ ମାରିବ ନା।
ସେ ଦୃଷ୍ଟିରୁ କିଏ କେଉଁ ମାଧ୍ୟମରେ ସେବା କରିବା। ତେଣୁ ଆମର ମାଧ୍ୟମ ଯାହା ଏନ୍ଏସ୍ଏସ୍ ତରଫରୁ ରହିଛି, ସେଇ ମାଧ୍ୟମରେ ଆମେ ସେବା କରିବାକୁ ଯିବା। ଇଏ ହେଉଛି 7 ଦିନିଆ ପ୍ରୋଗ୍ରାମ। ଆଜି ପ୍ରଥମ ଦିନ ଆରମ୍ଭ। ପ୍ରତିଦିନ ସେଇ 50 ଜଣ ସଦସ୍ୟ, ଯେଉଁମାନେ ସଦସ୍ୟ ରହିବେ, ସେମାନେ ପ୍ରୋଗ୍ରାମ ଅଫିସରଙ୍କର ନେତୃତ୍ୱରେ ତାଙ୍କର ନିୟନ୍ତ୍ରଣରେ ରହିବେ। ସେ ଯେଉଁଠି କହିବେ, ସେଇଠି ଯାଇକି ସେବା କାର୍ଯ୍ୟ କରିବେ ଏବଂ ସେମାନଙ୍କର ଯାବତୀୟ ବିଷୟ ସେ ବୁଝିବେ। ସେଇଥିପାଇଁ ସେବା ସଂସ୍ଥା ତରଫରୁ ନିର୍ଦ୍ଦେଶ ଆସିଛି। ମୁଁ ତ ଦେଖୁଛି ଏଠି ପୁଅ ପିଲା ବହୁତ କମ୍, ମାତ୍ର ତିନି ଚାରି ଅଛନ୍ତି, ଆଉ ସବୁ ଝିଅ। ଗଭର୍ଣ୍ଣମେଣ୍ଟ କଲେଜ ଭଳିଆ ଲାଗୁଛି। ଆଉ ତେଣୁ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।